ଧନ୍ୟ ପାଣ୍ଡବେ, ଧନ୍ୟ ତୁମ ବାରୁଣା ନଗ୍ର। ଓହ, ବଡ଼ ପ୍ରଶଂସନୀୟ, ବଡ଼ ସୁନ୍ଦର ଏହି ନଗ୍ର। ହୀରା ନୀଳା ମୋତେ ମାଣିକ୍ୟ। ନଗର ନୁହେଁ ସମକକ୍ଷ, ଏହା ଯେ ସ୍ୱର୍ଗର କୁବେର ଭଣ୍ଡାର। କିନ୍ତୁ ଦୁର୍ଭାଗ୍ୟ ପାଣ୍ଡବେ, ଆଜି ତୁମେ ସର୍ବହରା, ରାଜ ରାସ୍ତାର ଭିକ୍ଷୁକ ପୁଣି କୌରବଙ୍କ ଦାସାନୁଦାସ। କିନ୍ତୁ ନଗର ସାରା ଖୋଜି ଖୋଜି ପାଞ୍ଚାଳୀକୁ କେଉଁଠି ପାଉନାହିଁ। ଆଚ୍ଛା, ପୁଣି ଥରେ ଡାକି ଦେଖେ। ପାଞ୍ଚାଳୀ, ପାଞ୍ଚାଳୀ, ପାଞ୍ଚାଳୀ!
ବାପାରେ ଦୁଃଶାସନ, ପାଞ୍ଚାଳୀକୁ କାହିଁକି ଡାକୁଛୁ ବାବା? ଆରେ ବାବା, କଥାଟେ କଣ କହିଲୁ?
ଦରକାର ନଥିଲେ ଡାକନ୍ତି କାହିଁକି?
ଆରେ ବାବା, କଥା କଣ କହ ବାବା, ମୁଁ ଟିକେ ଜାଣିପାରେ କି?
ପରେ ଶୁଣିବ ମା, ଆଗେ ମତେ ମୋ କର୍ତ୍ତବ୍ୟରେ ଅଗ୍ରସର କର। ରାଜା କୁରୁପତିଙ୍କ ଆଦେଶ ଆଜି ମତେ ପାଞ୍ଚାଳୀର କେଶର ଅଗ୍ରଭାଗ ଧରେ ସଭା ପର୍ଯ୍ୟନ୍ତ ଝିଙ୍କି ଝିଙ୍କି ନେବାକୁ ହେବ ମତେ।
ନା, ଛାଡ଼ିବି ନାହିଁ ଦୁଆର।
କେହି କିଛି କହିବେ ନାହିଁ ମା।
ଦୁଃଶାସନ, ଏକଥା ତୁ କହିପାରୁଛୁ କି ବାବା? ଏହା କି ତୁମ୍ଭମାନଙ୍କର କର୍ତ୍ତବ୍ୟ? ଭାଇ ଭାଇରେ ବିବାଦ କରି ନିର୍ଦ୍ଦୋଷୀ ସତୀ ଦ୍ରୌପଦୀକୁ ନେବା ସ୍ଥଳେ ଲୋକେ ତୁମକୁ ଦେଖି ଘୃଣାରେ ମୁହଁ ଆଡ଼େଇ ନେବେ। ଏହା କଣ ତୁମ୍ଭର ଦୁର୍ନାମ ନୁହଁ?
କେହି କିଛି କହିବେ ନାହିଁ ମା। ଏକଥାରେ ସେମାନେ ଆହୁରି ଖୁସି ହେବେ। ପାଣ୍ଡବେ ଯେ ଆଜି ସର୍ବସ୍ୱ ହାରିଛନ୍ତି ପଶା ଖେଳରେ, ସେମାନେ ଯେ ଆଜି ଆମରି ଦାସ।
ହଁ, ସେମାନେ ତୁମ୍ଭର ଦାସ ହୋଇପାରନ୍ତି, କିନ୍ତୁ ଦ୍ରୌପଦୀ ତୁମ୍ଭର କେଉଁଠାରେ ଦୋଷ କରିନାହିଁ। ଫେରିଯାଅ ଦୁଃଶା, ଫେରିଯାଅ।
ଫେରିଯିବି। ବାରମ୍ବାର ପୁଣି ସେଇ କଥା। ଆହୁ ବେଶୀ କିଛି କହିବା ଫଳ ନାହିଁ ମା। ତୁମେ ନିଜ ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ଦ୍ୱାର ଆଡ ହେଇ ମତେ ଦ୍ୱାର ଦେଶ ଛାଡ଼। ମୁଁ ମୋର କର୍ତ୍ତବ୍ୟ ପଥରେ ଅଗ୍ରସର ହୁଏ।
ନା ନା, ଭିତରକୁ ଯାଅ ନା ଦୁଃଶା। ଅନ୍ତପୁରେ ପ୍ରବେଶ କରିବା ନିଷେଧ, ଆଉ ସହଜେ ସେ ଅଗ୍ନିଶାଳ। ପଡ଼ିଯିବୁ ଦୁଃଶାସନ, ପଡ଼ିଯିବୁ।
ପଡ଼ିଯିବି। ବାରମ୍ବାର ପୁଣି ସେଇ କଥା। ମତେ ପ୍ରଥମେ ମୋର ଦ୍ୱାର ଦେଶ ଛାଡ଼ ମା, ମୁଁ ମୋର କର୍ତ୍ତବ୍ୟ ପଥରେ ଅଗ୍ରସର ହୁଏ।
ପାରିଲି ନାହିଁ କି ପାରିଲି ନାହିଁ, ପାଞ୍ଚାଳୀକୁ ଦୁଃଶା କବଳରୁ ରକ୍ଷା କରିପାରିଲି ନାହିଁ। ହେ ପ୍ରଭୁ, ତମେ ସତୀର ଏକମାତ୍ର ସହାୟ ସମ୍ବଳ। ହଁ, ତୁମେ ସତୀର ସହାୟ ସମ୍ବଳ। ପାଞ୍ଚାଳୀ, ପାଞ୍ଚାଳୀ, ତୁମେ କେଉଁଠାରେ ଅଛ? ଲୁଚି ଯାଅ ପାଞ୍ଚାଳୀ। ପାପିଷ୍ଠ ଦୁଃଶାସନ ଆସିଅଛି ନେବା ପାଇଁ ତତେ। ହଁ, ଆସିଅଛି ନେବା ପାଇଁ ତତେ।
ବୁଲେ ଖୋଜି ଖୋଜେ ସର୍ବସ୍ଥାନେ ଆଜି ହୋଇଲି ସ୍ଥଗିତ। ତଥାପି କୌଣସି ସ୍ଥାନେ ପାଞ୍ଚାଳୀକୁ ପାଇପାରିଲି ନାହିଁ। କେଉଁଠି ଗୋପନର ଗୁପ୍ତ ଦ୍ୱାର ରହିଛି ଗୋପନେ। ଆଚ୍ଛା, ଯାଏ ଗୃହ ମଧ୍ୟ ଖୋଜି ନେଇ ଆସେ। ଏ କଣ ସଖୀ ଦୂରୀ ମୋର ପରି ଝଲସି ଉଠୁଛି କାହିଁକି? ବୋଧ ହୁଏ ଗୃହ ମଧ୍ୟ ଲୁଚାଇତ ଅଛନ୍ତି ପାଞ୍ଚାଳୀ। ଯାଏ ଦେଖ।
ପାଞ୍ଚାଳୀ, ତୁମେ କେଉଁଠାରେ ଅଛ? ଆସ, ଚାଲି ଆସ ପାଞ୍ଚାଳୀ। ଆସ, ଚାଲି ଆସ ପାଞ୍ଚାଳୀ, ଆସ ଆସ। ଆସ, ଚାଲି ଆସ ପାଞ୍ଚାଳୀ।
ଆସ, ଚାଲି ଆସ ପାଞ୍ଚାଳୀ। ତୁମର ପାଞ୍ଚପତି ତୁମକୁ ସଭା ସମ୍ମୁଖରେ ଚାହିଁ ବସିଛନ୍ତି। ଆରେ ଆସ, ଚାଲି ଆସ।
ହେ ବୀର, ଦୟାକରି ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ। ମୁଁ ଯେ ପାକସ୍ପର୍ଶ, ମତେ ଛୁଇଁଲେ ମହାପାପ। ସ୍ୱାମୀ ମୋର ଦେଖି ହୋଇବେ ଲଜ୍ଜିତ। ଦୟାକରି ମତେ ଛାଡ଼ିଦିଅ ବୀର, ଦୟାକରି ମତେ ଛାଡ଼ିଦିଅ।
ନିର୍ଲଜ, ଲଜ୍ଜା ବାହି ନାହିଁ ମୁଖେ, ଆହୁରି କହୁଛୁ ମୋର ପାଞ୍ଚପତି ବୋଲି। ଆଜି ତୋର ପାଞ୍ଚପତି ଯେ ଦୁର୍ଯ୍ୟୋଧନଙ୍କର ଦାସ, ତାଙ୍କରି ଆଦେଶରେ ସଭା ପର୍ଯ୍ୟନ୍ତ ଝିଙ୍କି ଝିଙ୍କି ନେବାକୁ ହେବ ମତେ। ଆରେ ଆସ, ଚାଲି ଆସ।
ମତେ ଛାଡ଼ିଦିଅ, ମତେ ଛୁଇଁକି ପାପ ଅର୍ଜନ କର ନା ଦୁଷ୍ଟା। ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ି ଦେ ରେ ଦୋଷା ମତେ, ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚ ପତି ଥିବେ, ସଭାରେ ଯେ ମୋର ପାଞ୍ଚ ପତି ଥିବେ, ଲଜ୍ଜା କି ନହିବ ମତେ। ଛାଡ଼ି ଦେ ଦୋଷା ମତେ, ଗୁହାରି କରୁଛି ତୋତେ। ଛାଡ଼ି ଦେ ଦୋଷା ମତେ, ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚ ପତି ଥିବେ, ସଭାରେ ଯେ ମୋର ପାଞ୍ଚ ପତି ଥିବେ, ଲଜ୍ଜା କି ନହିବ ମତେ। ଛାଡ଼ି ଦେ ଦୋଷା ମତେ, ଗୁହାରି କରୁଛି ତୋତେ।
ପ୍ରଥମ ଦିନରୁ ସପ୍ତମ ଦିନ ପର୍ଯ୍ୟନ୍ତ ମୁଁ ଯେ ଅସ୍ପର୍ଶ, ମତେ ଛୁଇଁକି ପାପ ଅର୍ଜନ କର ନା ଦୁସା, ପାପ ଅର୍ଜନ କର ନା।
ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। କହୁଅଛି ବାରେ ତୋତେ, ଛାଡ଼ିଦେ ଦୁଃସାମତେ, ଗୁହାରି କରୁଛି ତୋତେ। ଛାଡ଼ିଦେ ଦୁଃସାମତେ, ଗୁହାରି କରୁଛି ତୋତେ। ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ। ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମ ହତ୍ୟା ଭାଗି ହେବୁ। ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ। ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମ ହତ୍ୟା ଭାଗି ହେବୁ। ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଦରିଦ୍ର ହେବୁ ଜଗତେ। ଛାଡ଼ିଦେ ରେ ଦୁଃସାମତେ, ଗୁହାରି କରୁଛି ତୋତେ। ଛାଡ଼ିଦେ ରେ ଦୁଃସାମତେ, ଗୁହାରି କରୁଛି ତୋତେ।
ବୀର ମାତୃସମ କହେ ଗିରା, ଫେରି ଯାଅ ଆରେ ବୀର, ଚାହିଁ ବସିଥିବେ ଲକ୍ଷେ ନୃପସୁତ, ଚାହିଁ ବସିଥିବେ ଲକ୍ଷେ ନୃପସୁତ, କି ବୋଲିବେ ସର୍ବେ ମୋତେ, ଛାଡ଼ି ଦେ ଦୁଃସାମତେ, ଗୁହାରି କରୁଛି ତୋତେ, ଛାଡ଼ି ଦେ ଦୁଃସାମତେ, ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚପତି ଥିବେ, ସଭାରେ ଯେ ମୋର ପାଞ୍ଚପତି ଥିବେ, ଲଜ୍ଜା କି ନହିବ ମୋତେ, ଛାଡ଼ି ଦେ ରେ ଦୁଃସାମତେ, ଗୁହାରି କରୁଛି ତୋତେ।
ଚଲ, ଚାଲି ଆସ ପାଞ୍ଚାଳୀ। ତୁମର ପାଞ୍ଚପତି ତୁମକୁ ସଭା ସମ୍ମୁଖରେ ଚାହିଁ ବସିଛନ୍ତି। ଆରେ ଆସ, ଚାଲି ଆସ।
ନାଇଁ ଦୁଶାସନ, ଦୟାକରି ଛାଡ଼ି ଦିଅ ମତେ। ମୁଁ ଯେ ପାକସ୍ପର୍ଶ, ମତେ ଛୁଇଁଲେ ମହାପାପ। ସହଜେ ମୁଁ ପର ନାରୀ, ମାତୃସ୍ଥାନୀୟ। ଦୟାକରି ଛାଡ଼ି ଦିଅ ଦୁଃସା, ଛାଡ଼ି ଦିଅ ମତେ।
ମାତୃସ୍ଥାନୀୟ ବ୍ୟଭିଚାରିଣୀ, ଦୁଶ୍ଚରିତ୍ରେ, ଭାବିଛୁ ଏ ତର୍କବାଣୀରେ ମତେ ଭୁଲାଇ ଦେବ? ନା ନା, ସେ ଆଶା ତୋର ଦୁରାଶା ମାତ୍ର।
ଦୁରାଶ ମାତ୍ର? ତାମାନେ ତୁମେ କଣ ଏ ସଭ୍ୟ ସମାଜରେ ଗଣ୍ୟ ନୁହେଁ?
ମୁଁ ଧର୍ମ ଧର୍ମ ଶୁଣିବାକୁ ଚାହେଁ ନା। ମୁଁ ଶିକ୍ଷିତା ଅଶିକ୍ଷିତା ଦେଖିବାକୁ ଚାହେଁ ନା। ମୁଁ ଚାହେଁ କେବଳ ପ୍ରଭୁଙ୍କ ଆଦେଶ। ଆରେ ଆସ, ଚାଲି ଆସ ପାଞ୍ଚାଳୀ।